ଭଦ୍ରକରେ 48 ଘଣ୍ଟା ଇଣ୍ଟରନେଟ୍ ବନ୍ଦ। ଆସନ୍ତା 30 ତାରିଖ ଦିନ 2ଟା ପର୍ଯ୍ୟନ୍ତ ଇଣ୍ଟରନେଟ୍ ସେବା ବନ୍ଦ ରହିବ। ସୋସିଆଲ ମିଡିଆରେ ବିବାଦୀୟ ଭିଡିଓକୁ ନେଇ ଭଦ୍ରକରେ ହିଂସା ପରେ ଗୃହ ବିଭାଗ ପକ୍ଷରୁ ଏହି କଟକଣା ଜାରି କରାଯାଇଛି। ହ୍ୱାଟ୍ସଆପ୍, ଫେସବୁକ୍, ଏକ୍ସ ଏବଂ ଏଭଳି ଅନେକ ସୋସିଆଲ ମିଡିଆ ବ୍ୟବହାର ଉପରେ କଟକଣା ଲଗାହେଇଛି। ଏହା ସହିତ ବ୍ରଡବ୍ୟାଣ୍ଡ ସେବା ମଧ୍ୟ ବନ୍ଦ ରହିବ। ସୋସିଆଲ ମିଡିଆରେ ଅପବ୍ୟବହାରକୁ ରୋକିବା ପାଇଁ ଏପରି ନିର୍ଦ୍ଦେଶ ଜାରି କରାଯାଇଛି। ଭଦ୍ରକରେ ହିଂସା ଘଟଣାରେ ବର୍ତ୍ତମାନ ସୁଦ୍ଧା 10 ଜଣଙ୍କୁ ପୋଲିସ ଗିରଫ କରିସାରିଛି। ଶାନ୍ତି ଶୃଙ୍ଖଳା ରକ୍ଷା ପାଇଁ ପୁରୁଣା ବଜାର ଅଞ୍ଚଳ ଓ ଧାମନଗର ଦୋବଲରେ 163 ଧାରା ଜାରି ହୋଇଛି। ପୁରୁଣା ବଜାର ଅଞ୍ଚଳରେ 10 ପ୍ଲାଟୁନ୍ ଓ ଧାମନଗରରେ 4 ପ୍ଲାଟୁନ୍ ଫୋର୍ସ ମୁତୟନ କରାଯାଇଛି। ସେପଟେ କୌଣସି ମିଥ୍ୟା ଗୁଜବ ନ ଶୁଣି ଶାନ୍ତି ବଜାୟ ରଖିବାକୁ ବାଲେଶ୍ୱର ଡିଆଇଜି କରିଛନ୍ତି ଅପିଲ। ସୋସିଆଲ ମିଡିଆରେ ଏକ ପୋଷ୍ଟକୁ ନେଇ ବିରୋଧୀ ଗୋଷ୍ଠୀ ଓ ପୋଲିସ ମୁହାଁମୁହିଁ ହୋଇଥିଲେ। ରାଲି କରି ଯାଉଥିବା ବେଳେ ଅଟକାଇବାରୁ ପୋଲିସକୁ କିଛି ଅସାମାଜିକ ଯୁବକ ମାଡ଼ ମାରିଥିବା ଅଭିଯୋଗ ହୋଇଛି। ଏଥିରେ ଜଣେ ପୋଲିସ ଏସ୍ଆଇଙ୍କ ସମେତ ଅନ୍ୟ ଜଣେ ପୋଲିସ କର୍ମଚାରୀ ମଧ୍ୟ ଆହତ ହୋଇଛନ୍ତି। ପୋଲିସ ଭ୍ୟାନ୍ ଓ ତହସିଲଦାରଙ୍କ ଗାଡ଼ି ଭଙ୍ଗାରୁଜା ହୋଇଛି। ବିକ୍ଷୋଭକାରୀଙ୍କୁ ଘଉଡ଼ାଇବା ପାଇଁ ପୋଲିସକୁ ଲାଠି ଚାର୍ଜ କରିବାକୁ ପଡ଼ିଥିଲା। ସାମାଜିକ ଗଣମାଧ୍ୟମରେ ଜଣେ ବ୍ୟକ୍ତିଙ୍କ ପୋଷ୍ଟକୁ ବିରୋଧ କରି ଗୋଟିଏ ଗୋଷ୍ଠୀ ଥାନାରେ ଅଭିଯୋଗ କରିଥିଲେ। ସନ୍ତିଆ ନିକଟରେ ରାଲି କରିବାକୁ ଉଦ୍ୟମ କରୁଥିବା ସମୟରେ ଭଦ୍ରକ ସିଟି ଡିଏସ୍ପି, ତହସିଲଦାର ଓ ଟାଉନ ପୋଲିସ ସେମାନଙ୍କୁ ଯିବାକୁ ବାରଣ କରିଥିଲେ। ଫଳରେ ଉତ୍ତ୍ୟକ୍ତ ଲୋକଙ୍କ ମାଡ଼ରେ ଟାଉନ ପୋଲିସ ସବ୍ ଇନ୍ସପେକ୍ଟର ରୋଜନ ମୁର୍ମୁ ଆହତ ହୋଇଥିଲା। ଯାହା ବଡ଼ ଖବର ବର୍ତ୍ତମାନ ସମୟରେ ଆସି ପହଞ୍ଚୁଛି ଯେ କେଉଁଭଳି ଭାବେ ଶାନ୍ତି ବଜାୟ ରହିବ ସେଥିପାଇଁ ପୋଲିସ ଫୋର୍ସ ମୁତୟନ କରାଯାଇଛି। ଆଉ ଆସନ୍ତା 48 ଘଣ୍ଟା ପାଇଁ ଅର୍ଥାତ୍ 2 ଦିନ ପାଇଁ ଭଦ୍ରକରେ ଇଣ୍ଟରନେଟ୍ ସେବା ବ୍ୟାନ୍ କରାଯାଇଛି ବା ବନ୍ଦ କରାଯାଇଛି।
ଓଏସିସ୍ ଫର୍ଟିଲିଟିର ବ୍ୟକ୍ତିଗତ ଏବଂ ବିଜ୍ଞାନ ଭିତ୍ତିକ ଚିକିତ୍ସା ସହିତ ଆପଣଙ୍କର ସୁସ୍ଥ ଶିଶୁକୁ 69% ସଫଳତା ହାରରେ ରଖନ୍ତୁ।
ଶଶିଭୂଷଣ ସ୍ୱାମୀ ଆମ ପ୍ରତିନିଧି ଫୋନ୍ ଲାଇନ୍ ଅଛନ୍ତି ଅଧିକ ସୂଚନା ପାଇଁ। ଶଶିଭୂଷଣ, ଅପଡେଟ୍ କ'ଣ ବର୍ତ୍ତମାନ ପୋଲିସ ପ୍ରଶାସନ କ'ଣ ସବୁ ପଦକ୍ଷେପ ନେଉଛି ବର୍ତ୍ତମାନ ଭଦ୍ରକରେ ଶାନ୍ତି ଫେରାଇ ଆଣିବା ପାଇଁ?
ଦେଖନ୍ତୁ ଅପୂର୍ବ, ଯୋଉ ଅଭାବନୀୟ ଘଟଣା ଗତକାଲି ସନ୍ଧ୍ୟାବେଳେ ଯୋଉ ଘଟି ଯାଇଥିଲା ଭଦ୍ରକ ପୁରୁଣା ବଜାର ଥାନା ଅନ୍ତର୍ଗତ ସନ୍ତିଆ ନିକଟରେ ଏକ ଶୋଭାଯାତ୍ରା ବାହାରିବା ସମୟରେ ପୋଲିସକୁ ଅବରୋଧ ପୋଲିସ କରିଥିଲା ତାଙ୍କୁ, ଯାହାଫଳରେ କି ପୋଲିସକୁ ଆକ୍ରମଣ କରିଥିଲେ ଏବଂ ତହସିଲଦାର ପୋଲିସକୁ ମାଡ଼ ହେଇଥିଲା, ପୋଲିସ ଗାଡି ମଧ୍ୟ ଭାଙ୍ଗିଥିଲେ। ପରବର୍ତ୍ତୀ ସମୟରେ ଏଇ ଘଟଣା ଶାନ୍ତି ଶୃଙ୍ଖଳା ରକ୍ଷା ପାଇଁ ପୋଲିସ ପକ୍ଷରୁ ବ୍ୟାପକ ପୋଲିସ 10 ପ୍ଲାଟୁନ ଫୋର୍ସ ପୁରୁଣା ବଜାରରେ ମୁତୟନ କରାଯାଇଥିଲା ଏବଂ ଗତକାଲି ରାତିରେ ମଧ୍ୟ ବାଲେଶ୍ୱର ଡିଆଇଜି, ଭଦ୍ରକ ଏସପି, କଲେକ୍ଟର, ବିଧାୟକ ସମସ୍ତେ ବସି ଶାନ୍ତି ଶୃଙ୍ଖଳା ପାଇଁ ଗୁରୁତ୍ୱପୂର୍ଣ୍ଣ ଆଲୋଚନା ମଧ୍ୟ କରିଥିଲେ ଏବଂ ବର୍ତ୍ତମାନ ପରିସ୍ଥିତିରେ ଇଣ୍ଟରନେଟ ସେବା ମଧ୍ୟ ବନ୍ଦ କରାଯାଇଛି ଏବଂ ଅଭିଯୁକ୍ତମାନଙ୍କୁ ଭିଡିଓ ଫୁଟେଜ ଦେଖିକି ଗତକାଲି ରାତିରେ 10 ଜଣଙ୍କୁ ଗିରଫ କରାଯାଇଛି ଏବଂ ଆହୁରି ଅଧିକ ଗିରଫ ବଢିବ ବୋଲି ଯାହା ସୂଚନା ଦେଇଛି ପୋଲିସ। କିନ୍ତୁ ବର୍ତ୍ତମାନ ଏଇ ଘଟଣା ପରେ ଧାମନଗରରେ ମଧ୍ୟ ଗତକାଲି ରାତିରେ ଉତ୍ତେଜନା ଦେଖାଯାଇଥିଲା, ସେଠାରେ ମଧ୍ୟ 163 ଧାରା ଲାଗୁ ରହିଛି। ବର୍ତ୍ତମାନ ଭଦ୍ରକ ସହର ପୁରୁଣା ବଜାର ଅଞ୍ଚଳ ମଧ୍ୟ 163 ଧାରା ଲାଗୁ ରହିଛି। ଆଉ ଡିଆଇଜି ମଧ୍ୟ ଅପିଲ କରିଛନ୍ତି, ଶାନ୍ତି ଶୃଙ୍ଖଳା ରକ୍ଷା ପାଇଁ ଲୋକମାନଙ୍କୁ ଅପିଲ କରିଛନ୍ତି ଯେ ର୍ୟୁମରକୁ ବିଶ୍ୱାସ କରନ୍ତୁ ନାହିଁ, ଯାହାଫଳରେ କି ଶାନ୍ତି ଶୃଙ୍ଖଳା ପୁନରାବୃତ୍ତି ଘଟେ ଯେତେବେଳେ
ତେବେ ଶଶିଭୂଷଣ, ଏହା ମଧ୍ୟ ଜାଣିବାକୁ ଚାହୁଁଛୁ ଯେହେତୁ ସମ୍ବେଦନଶୀଳ ଘଟଣା ଏବଂ ଗୋଟିଏ ପରେ ଗୋଟିଏ ଅଞ୍ଚଳକୁ ବ୍ୟାପିବାର ଆଶଙ୍କା ମଧ୍ୟ ରହିଛି, ଯେଭଳି ଆପଣ କହୁଥିଲେ ଯେ ଗତକାଲି ଭଦ୍ରକରୁ ଆରମ୍ଭ କରି ଧାମନଗର ପର୍ଯ୍ୟନ୍ତ କଥା ପହଞ୍ଚିଲାଣି, ତ ଶାନ୍ତି କମିଟି ବୈଠକ ବା ଲୋକଙ୍କ ମଧ୍ୟରେ କିଭଳି ଆପୋଷ ବୁଝାମଣା ହୋଇପାରିବ ସେ ନେଇ ପ୍ରଶାସନ ତରଫରୁ କିଛି ଉଦ୍ୟମ କରାଯାଉଛି?
ଦେଖନ୍ତୁ, ଗତକାଲି ରାତିରେ ଯୋଉ ଡିଆଇଜି ଆସିଥିଲେ, ଏସପି କଲେକ୍ଟରଙ୍କ ସାଙ୍ଗରେ ଯୋଉ ଆଲୋଚନା ହେଇଥିଲା, ସେମାନେ ସୂଚନା ଦେଇଛନ୍ତି ଉଭୟ ଗୋଷ୍ଠୀ ମଧ୍ୟରେ ହିନ୍ଦୁ ଏବଂ ମୁସଲମାନଙ୍କ ଭାଇଚାରା ଭିତରେ ଦୁଇ ଜଣଙ୍କ ଭିତରେ ବୁଦ୍ଧିଜୀବୀ ଅଛନ୍ତି, ବଡ ବଡ ଜ୍ଞାନୀ ଗୁଣୀ ଲୋକ ଅଛନ୍ତି, ତାଙ୍କୁ ଆଜି ଡକାଯିବ ଏବଂ ଶାନ୍ତି କମିଟି ଗଠନ କରାଯିବ। କିଭଳି କୋଉ ପରିସ୍ଥିତି କାହିଁକି ଥିଲା ଏବଂ ଆଗକୁ କିଭଳି ଭଦ୍ରକ ସହରରେ ଶାନ୍ତି ଶୃଙ୍ଖଳା ରହିବ ଏବଂ ଜିଲ୍ଲା ବାହାରେ ମଧ୍ୟ ଶାନ୍ତି ଶୃଙ୍ଖଳା ରହିବ, ତା ଉପରେ ଜିଲ୍ଲା ପ୍ରଶାସନ ଗୁରୁତ୍ୱ ରହିଛନ୍ତି। ବର୍ତ୍ତମାନ ଭଦ୍ରକରେ ଶାନ୍ତି ଶୃଙ୍ଖଳା ମଧ୍ୟ ଅଛି, କୌଣସି ଅଘଟଣ ରାତିଠାରୁ ଏଯାଏଁ କୌଣସି ଘଟି ନାହିଁ। ଜିଲ୍ଲା ପ୍ରଶାସନ ବର୍ତ୍ତମାନ ଗୁରୁତ୍ୱ ଦଉଛି। ଆଉ କିଛି ସମୟ ପରେ ଅପଡେଟ ଆମକୁ ସୂଚନା ମିଳିବ କିଭଳି ଶାନ୍ତି କମିଟି ବସିବ ଏବଂ କାହାକୁ କାହାକୁ ନେଇକି ସେମାନେ ବସିବେ ଏବଂ ଶାନ୍ତି କମିଟିର ଯିଏ ଯିଏ ବସିବେ ତାଙ୍କ ସହିତ ମଧ୍ୟ ଜିଲ୍ଲା ପ୍ରଶାସନ, ଏସପି ମଧ୍ୟ ଆଲୋଚନା କରୁଛନ୍ତି ଏବଂ କିଭଳି କୋଉ ସମୟରେ କେତେବେଳେ ବସିବେ ତାର ସୂଚନା ଆଉ କିଛି ସମୟ ପରେ ମିଳିବ ବୋଲି ମିଳିଛି ସୂଚନା।
ତେବେ ଘଟଣାରେ ବର୍ତ୍ତମାନ ପର୍ଯ୍ୟନ୍ତ ପୋଲିସର କାର୍ଯ୍ୟାନୁଷ୍ଠାନ କ'ଣ, କେତେ ଜଣଙ୍କୁ ଗିରଫ କରାଯାଇଛି ଗତକାଲି ଯୋଉ ଘଟଣା ଘଟିଥିଲା?
ବର୍ତ୍ତମାନ ଏଇ ଘଟଣାରେ ପୋଲିସ ବର୍ତ୍ତମାନ ଗତ ରାତିରେ ବିଭିନ୍ନ ଜାଗାରେ ପୁରୁଣା ବଜାର ଅଞ୍ଚଳରେ ଚଢଉ କରି 10ରୁ 10 ଜଣଙ୍କୁ ଗିରଫ କରିଛନ୍ତି ଏବଂ ଆହୁରି ଅଧିକାଂଶ 50ରୁ ଉର୍ଦ୍ଧ୍ୱ ଅଭିଯୁକ୍ତ ଏଇ ଘଟଣାରେ ସମ୍ପୃକ୍ତ, ଯାହାକୁ ଭିଡିଓ ଫୁଟେଜ ଦେଖି ଗିରଫ କରାଯିବ ଆଜି ସୁଦ୍ଧା ବୋଲି ପୋଲିସ ସୂଚନା ଦେଇଛି। ଏବଂ ଯୋଉ ବ୍ୟକ୍ତି, ଯୋଉ ଯୁବକ ଜଣଙ୍କର ଭିଡିଓ ପୋଷ୍ଟ, ଯାହା ପୋଷ୍ଟକୁ ନେଇକି ଏ ଘଟଣା ଘଟିଥିଲା, ସେ ପୋଲିଆକୁ ମଧ୍ୟ ସାଇବର।
ହଁ, ତ ଶଶିଭୂଷଣ ସ୍ୱାମୀ ଆମ ଭଦ୍ରକ ପ୍ରତିନିଧି ତମାମ ଅପଡେଟ୍ ଦେଉଥିଲେ ଯେ ଭଦ୍ରକରେ କେଉଁଭଳି ଭାବେ ଶାନ୍ତି ଫେରାଇ ଆଣିବ ସେ ନେଇ ଜିଲ୍ଲା ପ୍ରଶାସନ ତରଫରୁ ତମାମ ପ୍ରୟାସ କରାଯାଉଛି ଏବଂ ଆସନ୍ତା 30 ତାରିଖ ପର୍ଯ୍ୟନ୍ତ, 30 ତାରିଖ ଦିନ 2ଟା ଯାଏଁ ସୋସିଆଲ ମିଡ଼ିଆ ବ୍ୟବହାର ଉପରେ କଟକଣା ଲଗାଇବା ପାଇଁ ଇଣ୍ଟରନେଟ୍ ବନ୍ଦ କରାଯାଇଛି, କାରଣ ସୋସିଆଲ ମିଡ଼ିଆରେ ଗୁଜବ ବ୍ୟାପୁଛି, ଯାହାଫଳରେ କି ଏଭଳି ଭାବେ ପରିସ୍ଥିତି ସୃଷ୍ଟି ହୋଇଛି।